ତମ ଦୋକାନ ସୁଟିଂ କରିଦେବା, ତମ ଦୋକାନ ସୁଟିଂ କରିଦେବା। ରଜ ପାଇଁ କିଣିବା ପାଇଁ ଆସିଛେ, ହେଲା। ଆମକୁ ଭଲ ରଜ ସଜ ଦିଅ। ନୂଆ ନୂଆ ଜିନିଷ ରଖିଛ ନା ରଜ ପାଇଁ? ରଖିଛ ନା ନାଇଁ? ବହୁତ ବଢ଼ିଆ ଜିନିଷ ଅଛି ଶ୍ରୀରାମ ଜୁଏଲାରୀ, ଦେଖନ୍ତୁ। ଆମେ ପରା ରଜ ପାଇଁ ଜିନିଷ ନେବା ପାଇଁ ଆସିଛେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ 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 ସ୍ୱାଗତ। ତ ଆଜିକାର ଭିଡ଼ିଓକୁ ବି ବହୁତ ସ୍ୱାଗତ। ଆଜି ତ ପ୍ରବଳ ଖରା ହୋଇଥିଲା, ସେ ଭିତରେ ବି ଆମେ ମାର୍କେଟ ଯାଇଥିଲେ। ତ ଜାଣିଛନ୍ତି କାହିଁକି ମାର୍କେଟ ଯାଇଥିଲେ ନା, ରଜ ଆସିଗଲାଣି। ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ରଜ। ତେଣୁ ରଜ ପାଇଁ ଆଜି ମାର୍କେଟିଂ ଯାଇଥିଲେ, ଆପଣମାନଙ୍କୁ ମୁଁ ତାକୁ ସେୟାର କରୁଛି, ନିଶ୍ଚିନ୍ତ ଦେଖିବେ। ତେଣୁ ମୋର ଭିଡ଼ିଓଟି ଆଜି ଷ୍ଟାର୍ଟ କରିଦେଉଛି। ତ କାଲିକା ଭିଡ଼ିଓଟି ଆଜି ସକାଳେ ଅପଲୋଡ଼ କଲି, ଆଜି ଭିଡ଼ିଓ ଏଇ ସନ୍ଧ୍ୟାବେଳେ ମୁଁ ଅପଲୋଡ଼ କରିବି। ଆପଣ ନିଶ୍ଚିନ୍ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ କେଉଁଠିକି ଯାଇଥିଲି, କ'ଣ କିଣାକିଣି କଲି, ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ରଜ ପାଇଁ ଆମେ ପଇଁଜମ ନେବା ପାଇଁ ଆସିଛେ। ଦେଖନ୍ତୁ, ଶ୍ରୀରାମ ଜୁଏଲାରୀର ବହୁତ ସୁନ୍ଦର ସୁନ୍ଦର ପଇଁଜମ ଅଛି। ଆପଣମାନେ ବି ଆସନ୍ତୁ, ପଇଁଜମ ରଜ ପାଇଁ ନିଅନ୍ତୁ। ବହୁତ ବଢ଼ିଆ ହେଇଛି ପଇଁଜମ। ମାମୁନି, ସେଇଟା କ'ଣ ଆଣିଛୁ? ପଣସ। କି ପଣସ? ରଜ ପଣସ ନା? ୟେସ୍, ବାବା ତ ପାଇଁ ଆଣିଛନ୍ତି ରଜ ପଣସ। ଇଏ କେତେ ସୁନ୍ଦର ହେଇଛି ପଣସ, ସିଏ ବୋଇ ବୋଇ ଚାଲିଛି ପାକଲା ପଣସ। ରଜ ପାଇଁ ଆସିଗଲା ପଣସ ରଜ ପାଇଁ। ଦେଖନ୍ତୁ, ପାଚିକି ଫାଟି ଯାଇଛି ପୁରା, ଆଡ଼ଭାନ୍ସ ରଜ ହେଇଯାଇଛି। ନା କିସେଲ, ତୁ ପଣସ ଖାଉ ନା? ହଁ, ଖାଉ। ହଁ ନା, ହଉ ତାହେଲେ ଖାଇବା। ଆଉ ଏଇ ଆମ ପାକୁ, ଏଇରେ ଏଇ ତ, ଏଇ ତ, ଦେଖନ୍ତୁ ଆମ ପାକୁ ପାଟିକି। ସେ ଆଜି ବହୁତ ଖୁସି ଅଛି, ସେ ଆଜି ବହୁତ ଖୁସି ଅଛି ପାକୁ। ଏ ପାକୁ, ଏଇ ଧନ ଆମର ବହୁତ ଖୁସି ଆଜି। ଦେଖନ୍ତୁ, ରଜ ପାଇଁ ଆସିଗଲା ଶାଢ଼ୀ। ତ ମୁଁ ଆପଣଙ୍କୁ ଦୋକାନରେ ସେୟାର କରିପାରିଲି ନାହିଁ, ବହୁତ ଭିଡ଼ ହୋଇଥିଲା। ତ ଜାଣିଛନ୍ତି, ରଜ ମକର ମୟୂରଭଞ୍ଜର ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ତେଣୁ ମୁଁ ଆପଣଙ୍କୁ ସେୟାର କରିପାରିଲି ନାହିଁ, ଲୋକ ଏତେ ଭିଡ଼ ହୋଇଥିଲା। ତ ପୁଣି କ'ଣ ଆଣିଲେ ନା ମୁଦି, ପଇଁଜମ ସବୁ ମୁଁ ସେୟାର କରିବି। ଆପଣଙ୍କୁ ଭିଡ଼ିଓ କରି ଆଣିଛି, ମୁଁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।